ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ବାଙ୍କମ୍ବ ଗ୍ରାମ ପଞ୍ଚାୟତ ବାଙ୍କମ୍ବ ଗ୍ରାମର ଏକ ବଗିଚାରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଣ୍ଡାଙ୍ଗି ଓ ଶ୍ରୀ ବୁଧଦେବ ଖସଲାଙ୍କ ନେତୃତ୍ୱରେ କଂଗ୍ରେସ ଦଳର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାୟଗଡ଼ା ଜିଲ୍ଲା ଏସ୍ସିସେଲ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରାଜେନ୍ଦ୍ର ଦୁରିଆ ବୈଠକକୁ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ରାୟଗଡ଼ା ଜିଲ୍ଲା ଏମ୍ପିଙ୍କ ପ୍ରତିନିଧି କାଶୀପୁର ବ୍ଲକର ଶ୍ରୀ ସଦାନନ୍ଦ ନାୟକ, ବ୍ଲକ ସଭାପତି ଶ୍ରୀ ଅଙ୍ଗଦ ନାୟକ, ଶ୍ରୀ ଝିଜୁର ମାଝୀ, କାଶୀପୁର ୟୁଥ୍ ଲିଡର ଶ୍ରୀ ଲେଲି ମାଝୀ, ଦେବେନ୍ଦ୍ର ରାଓ, ପୁରନ୍ଦର ସିଂ, ଉପସଭାପତି କାଶୀପୁର ଶ୍ରୀ ହଳଧର ନାୟକ, ବିପ୍ର ପୂଜାରୀ, ଅଶୋକ ପାସ୍କା ଓ କପିଳେନ୍ଦ୍ର ଟାକରି ଉପସ୍ଥିତ ରହି ବାଙ୍କାମ୍ବ ଗ୍ରାମ ପଞ୍ଚାୟତର ନୂତନ କର୍ମକର୍ତ୍ତା ଚୟନ କରିବା ନିମନ୍ତେ ଆଲୋଚନା କରିଥିଲେ।
ପୁନର୍ବାର ନିଶ୍ଚିତ ଭାବରେ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଏବଂ ଜିଲ୍ଲା ପରିଷଦ ୱାର୍ଡ ମେମ୍ବର ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ଜିତାଇ ପାରିବେ। ଏହି ସମାଗମ, ଏହି ସମାବେଶ ଆପଣମାନଙ୍କୁ ଆମକୁ ସୂଚାଇ ଦେଉଛି। ଏଥିରେ କୌଣସି ବିଜେଡି ବିଜେପିର ସ୍ଥାନ ନାହିଁ ଜଣାପଡ଼ୁଛି। ଭାଇମାନେ, ମୁଁ ଏତିକିରେ ଭାବୁଛି, କାଶୀପୁର ବ୍ଲକରେ ବୋଧେ କଂଗ୍ରେସର ଏକ ନମ୍ବର ମଜବୁତ ପଞ୍ଚାୟତ ହେଉଛି ବାଙ୍କାମ ପଞ୍ଚାୟତ। ଏକ ନମ୍ବର ପଞ୍ଚାୟତ ହେଉଛି ବାଙ୍କାମ ପଞ୍ଚାୟତ। ଏଠି ସମାଗମ ଅଛି।
ଉକ୍ତ ବୈଠକରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର କଂଗ୍ରେସ କର୍ମୀ ଓ ଭୋଟର 400ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହି କର୍ମକର୍ତ୍ତା ଚୟନ କରିଥିଲେ। ବାଙ୍କମ୍ବ ଗ୍ରାମ ପଞ୍ଚାୟତର ନୂତନ ସଭାପତି ଶ୍ରୀଯୁକ୍ତ ପ୍ରଦେଶୀ ମାଝୀ ଓ ସମ୍ପାଦକ ଭାବେ ଶ୍ରୀ ଅଶୋକ ପ୍ରାସ୍କାକୁ କଂଗ୍ରେସ କର୍ମୀ ଓ ପଞ୍ଚାୟତବାସୀ ସମର୍ଥନ କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ତଥା ବାଙ୍କାମ୍ବ ପଞ୍ଚାୟତରେ କଂଗ୍ରେସ ଦଳ କିପରି ଭାବରେ ତୃଣମୂଳ ସ୍ତରରୁ ଦଳକୁ କିପରି ସୁଦୃଢ଼ କରାଯାଇପାରିବ, ସେ ସମ୍ପର୍କରେ ନେତାମାନେ କର୍ମୀମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। 2022 ପଞ୍ଚାୟତ ନିର୍ବାଚନରେ ଉତ୍ତମ ଲୋକଙ୍କୁ ଚୟନ କରି ପଞ୍ଚାୟତବାସୀଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଓ ଯୋଜନାଗୁଡ଼ିକ କିପରି ଜନସାଧାରଣଙ୍କୁ ଅବଗତ କରାଇବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜନସାଧାରଣଙ୍କ ଦୁଃଖ ସୁଖରେ ସାମିଲ ହେବା ଓ ସେମାନଙ୍କ ସମସ୍ୟାର ସମାଧାନ କିପରି ହେବ, ସେ ଦିଗରେ ଉଦ୍ୟମ କରିବାକୁ କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ବାକାମ୍ବ କହିଲେ କଂଗ୍ରେସର ଗଡ଼ ବୋଲି କହିଥିଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ କିପରି ସବୁ ପ୍ରାର୍ଥୀ ଅଧିକରୁ ଅଧିକ ଭୋଟରେ ବିଜୟୀ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସଦାନନ୍ଦ ନାୟକ, ଏମ୍ପିଙ୍କ ପ୍ରତିନିଧି, କାଶୀପୁର ବ୍ଲକ।
ଆଜି ଏ ଜାଗାରେ ଯେଉଁ ରୁଣ୍ଡ ହୋଇଛନ୍ତି, କ'ଣ ପାଇଁ?
ଏଠି କଂଗ୍ରେସ କମିଟି ଗଠନ ପାଇଁ ଆସିଛନ୍ତି ବ୍ଲକ ସଭାପତି, ଆମର ଏସ୍ଏସ୍ଏଲ୍ ବ୍ଲକ ସଭାପତି, ରାଜୀବ ଗାନ୍ଧୀ ସଂଯୋଜକ ବ୍ଲକର ଏବଂ କଂଗ୍ରେସ କର୍ମକର୍ତ୍ତାଗଣ ଆସି ଉପସ୍ଥିତ ହୋଇଛୁ।
କେଉଁ ପଞ୍ଚାୟତରେ ହେଇଥିଲା, କେତେ ଲୋକ ଯୋଗ ଦେଇଥିଲେ?
ବର୍ତ୍ତମାନ ଏଠି ବାଙ୍କାମ ପଞ୍ଚାୟତରେ ଆସିଛନ୍ତି ସବୁ। ବାଙ୍କାମ ପଞ୍ଚାୟତ ପାଇଁ ଆଜି ଗଠନ ହେଉଛି କମିଟି। ଆଉ ଲୋକ ତ ଦେଖୁଛନ୍ତି ଆପଣ, ଆଉ ପାଖାପାଖି।
ଏଜେଣ୍ଡା କ'ଣ ଥିଲା ଆଜିର ବିଷୟବସ୍ତୁର ମୁଖ୍ୟ ଏଜେଣ୍ଡା?
ବର୍ତ୍ତମାନ 2021-22ରେ ଯେଉଁ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ ହେବ, ସେଥିରେ କଂଗ୍ରେସ କର୍ମୀମାନଙ୍କୁ ଭଲ ଭାବରେ ଲୋକଙ୍କୁ ବାଛନ୍ତୁ, ଗାଁ ଲୋକ ତିଆରି କରି ବାଛିବେ। କଂଗ୍ରେସ ଦଳ ତରଫରୁ ସେମାନେ ଯେଉଁ ଜିଲ୍ଲା ପରିଷଦ ରହିବ, ସେମାନଙ୍କୁ କେମିତି ସହଯୋଗ କରାହେବ, ସେମାନେ କେମିତି ଜିତିବେ, ଆଉ ଗାଁ ଗହଳିରେ କେମିତି ଉନ୍ନତିମୂଳକ କାର୍ଯ୍ୟ ଲୋକଙ୍କ ପାଇଁ ଯେମିତି ହେଇପାରିବ, ସେଥିପାଇଁ ବୋଲି ଆମେ ଆଜି ବୈଠକ କରିଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର ଦୁରିଆ, ରାୟଗଡ଼ା ଜିଲ୍ଲା ଏସ୍ସି ସେଲ୍ ଚେୟାରମ୍ୟାନ୍।
ଆଜିର ମୁଖ୍ୟ ବିଷୟବସ୍ତୁ କ'ଣ ଥିଲା, କୋଉ ପଞ୍ଚାୟତରେ?
ଆଜିର ମୁଖ୍ୟ ବସ୍ତୁ ଥିଲା, ଆମର ଏ ପଞ୍ଚାୟତରେ କଂଗ୍ରେସ କମିଟି ଗଠନ କରିବାର କାର୍ଯ୍ୟକ୍ରମ ଥିଲା ଏବଂ ଆଗାମୀ ଦିନ ତ୍ରିସ୍ତରୀୟ ପଞ୍ଚାୟତ କେମିତି ରଣକ୍ଷେତ୍ର ପ୍ରସ୍ତୁତ ହେବ, ସେ ବିଷୟ ନେଇକରି ଆମର ପ୍ରତ୍ୟେକ ୱାର୍ଡ଼ର ଲୋକଙ୍କ ସହିତ ମତାମତ ନେଇକରି ଆମେ କ୍ଷେତ୍ର ପ୍ରସ୍ତୁତ କଲୁ।
ଲୋକ କିପରି ଭାବରେ ସମର୍ଥନ କରିଥିଲେ?
ଆଜ୍ଞା, ଏଇଟା ତ କଂଗ୍ରେସର ଗଡ଼ କହିଲେ ଅତ୍ୟୁକ୍ତ ହେବ ନାହିଁ। ପୂର୍ଣ୍ଣ ମାତ୍ରାରେ ସବୁବେଳେ ଏଠି କଂଗ୍ରେସକୁ ଜିତାଇ ଆସୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଜିତାଇବା ପାଇଁ ପ୍ରତିଜ୍ଞାବଦ୍ଧ କରିଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଜିଜୁର ମାଝୀ, କାଶୀପୁର ବ୍ଲକର ୟୁଥ୍ ଲିଡର। ଆଜି ଯେଉଁ ମିଟିଂ କଲୁ, ଆଉ ପ୍ରାୟ ସବୁ କାଶୀପୁର ବ୍ଲକର ସଭାପତି, ପଞ୍ଚାୟତ ସଭାପତି ଚୟନ ସରିଲା ବୋଧେ, ଲାଷ୍ଟ ଥିଲା। ବହୁତ ବଢ଼ିଆ ହେଇଛି। ଆଇରେ ଆମେ ତ ନିଜକୁ ନିଜେ ଭାବୁଛୁ, ଆଜି କଂଗ୍ରେସ ପୁରା ଭାବରେ ଆମେ ମାନେ ୱିନ୍ରେ ରହିବୁ ଏ ପଞ୍ଚାୟତରେ, ସମିତି, ସରପଞ୍ଚ, ଜିଲ୍ଲା ପରିଷଦ ମଧ୍ୟ। ଯେତିକି ଆମକୁ ଆମ ସପୋର୍ଟରେ ଅଛନ୍ତି, ଆମ ଲୋକ ବି ଅଛନ୍ତି।
ଦଳରେ ବହୁତ ଲୋକ ଏ ଚିନ୍ତା କଂଗ୍ରେସର ପ୍ରେମୀ ଅଛନ୍ତି, ସେଥିପାଇଁ ବହୁତ ଖୁସିର କଥା। ଏଇଠି ଆମ ଦଳଠୁ କୌଣସି ଲୋକ ଛଡ଼ାଇ ନେବାର କୋଶ୍ଚିନ୍ ଉଠୁନାହିଁ କି ଅନ୍ୟ ଦଳକୁ ଏମାନେ ଜିତାଇବାର ବି ସାହସ କେଉଁ ଦଳ ବି ଆସିବାର ନାହିଁ। ଏଠି ଆମେ ପୁରା ୱିନ୍ରେ ଅଛୁ, ସେଥିପାଇଁ ଆମେ ବହୁତ ଖୁସି ପ୍ରକାଶ କରୁଛୁ।
ଆଜିର ମୁଖ୍ୟ ଏଜେଣ୍ଡା କ'ଣ ଥିଲା? କୋଉ କୋଉ ବିଷୟରେ ଆଲୋଚନା କରୁଛନ୍ତି?
ଆଜିର ମୁଖ୍ୟ ଏଜେଣ୍ଡା କାଶୀପୁର ବ୍ଲକ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ପଞ୍ଚାୟତ ସଭାପତି ଚୟନ ଥିଲା। ପ୍ରାୟ 10 ବର୍ଷ ହେଲା, ସେଇଥିରୁ ଆମର ଏବେ ପ୍ରଥମ ଚୟନ ହେଇଛି। ପୁନର୍ବାର ଯେଉଁ ସଭାପତି ଥିଲା, ପୁନର୍ବାର ଆଉଥରେ ଆମ ପରଦେଶୀ ଭାଇନାଙ୍କୁ ସଭାପତି ଚୟନ କରାଯାଇଛି। ଗତଥର ଯେଉଁ ସଭାପତି ଥିଲା, ସେ ବି ସମିତି ସରପଞ୍ଚକୁ ୱିନ୍ କରାଇଥିଲେ। ସେଥିପାଇଁ ପୁନର୍ବାର ଆଉଥରେ ତାଙ୍କୁ ହିଁ ସଭାପତି କଲେ ଆମର ୱିନ୍ ପଏଣ୍ଟ ଆଇବ ବୋଲି ଆମେ ନିର୍ଦ୍ଦିଷ୍ଟ ମାନେ କଳ୍ପନା କରିଛୁ।
ରାୟଗଡ଼ା କାଶୀପୁର ବ୍ଲକରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।